ଛେନାପୋଡ଼ ଏହା ଏମିତି ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ, ଯାହାକୁ ବିଭିନ୍ନ ବୟସ ଓ ବର୍ଗର ଲୋକମାନେ ପସନ୍ଦ କରିଥାନ୍ତି। ତେବେ ଛେନାପୋଡ଼ ସାଧାରଣତଃ ଚିନି କିମ୍ବା ଗୁଡ଼ରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବାଲିଯାତ୍ରାରେ ଏମିତି ଏକ ଷ୍ଟଲ୍ ରହିଛି, ଯେଉଁଠାରେ କି ଗୋଲାପ, କେଶର, ଭାନିଲା ଏବଂ ଚକୋଲେଟ୍ ସ୍ୱାଦର 7 ପ୍ରକାରର ଛେନାପୋଡ଼ ଉପଲବ୍ଧ ହେଉଛି। ଏହି ନୂତନ ତଥା ନିଆରା ସ୍ୱାଦ ଦେଉଥିବା ଛେନାପୋଡ଼ଗୁଡ଼ିକୁ ଖାଇବା ପାଇଁ ଲୋକଙ୍କର ଭିଡ଼ ବେଶ୍ ପରିଲକ୍ଷିତ ହେଉଛି। ଏହି ଷ୍ଟଲ୍ କରିଛନ୍ତି ସୋନପୁରରୁ ଆସିଥିବା ଜଣେ ମିଠା ବ୍ୟବସାୟୀ। ଏହାରି ଭିତରେ ସୁଗାର ଫ୍ରି ଛେନାପୋଡ଼ ମଧ୍ୟ ରହିଛି। ଦାମ ସେମିତି କିଛି ଉଚ୍ଚା ନଥିଲା ବେଳେ ବାଲିଯାତ୍ରାର ପ୍ରଥମ ଦିନରୁ ବେଶ୍ ଭଲ ଭାବରେ ବ୍ୟବସାୟ କରୁଛନ୍ତି ସୋନପୁରରୁ ଆସିଥିବା ସମୀର କୁମାର ସାହୁ।
ସାତ ପ୍ରକାର ଛେନାପୋଡ଼ ଆମେ ଆଣିଛୁ। ଆମେ ଜେନେରାଲ ଆମେ ପାଉଥିଲୁ ସଦା ପାଇଁ କି ଆମର ଜେନେରାଲ, ମାନେ ଆମର ଜେନେରାଲ ଛେନାପୋଡ଼ ପାଉଛୁ, ତା ଆମର ଖାଲି ମୋଟିଭେସନ୍ ହେଇଗଲା କ'ଣ ନା ଆମେ କେମିତି ଆଉ ଇନକ୍ରିଜମେଣ୍ଟ କରିବା ତାକୁ। ଖାଲି ତ ଛେନାପୋଡ଼ ସଦା ପାଇଁ ମିଳୁଛି, ତାକୁ କି ଇନକ୍ରିମେଣ୍ଟ କରିବା। ସେଥିପାଇଁ ଆମେ କ'ଣ କରୁନା, କୋରାପୁଟ ଯେଉଁ ଆମ ସ୍ୱୟଂ ସଂସ୍ଥା ଗୋଷ୍ଠୀ ଅଛି, ତା ସହିତ ଆମେ ଟାଇଅପ୍ କରିକି ତା ପାଖକୁ ଯେଉଁ ଗୁଡ଼ ନେଇକିନି ଆଖୁ ଗୁଡ଼ରେ ଆମେ ଗୁଡ଼ ଛେନାପୋଡ଼ କଲୁ। ତାପରେ ଆସ୍ତେ ଆସ୍ତେ ଆମେ ତାକୁ ସବୁ କ'ଣ ଆହୁରି ଫ୍ଲେଭରିଂ କରିବା ପାଇଁ ଚାହିଁଲୁ। ଫ୍ଲେଭରିଂ କରିବା କେମିତି ନା, ତା ଦେହରେ ଆମେ କେଶର ପିସ୍ତା ବି କଲୁ, ତା ଦେହରେ ଆମେ ଚକୋଲେଟ୍ ବି କରୁଛୁ, ତା ଦେହରେ ଆମର ସୁଗାର ଫ୍ରି ବି ତିଆରି କରିଦେଇଛୁ, ତା ଦେହରେ ଆମର ରୋଜ୍ ଫ୍ଲେଭର ବି କରୁଛୁ, ତାପରେ ଭାନିଲା ଫ୍ଲେଭର ବି କରୁଛୁ ଆଜ୍ଞା। ଏଇ ପ୍ରକାର ସାତ ପ୍ରକାର ଫ୍ଲେଭର ଆମେ କରିସାରିଛୁ।
ଛେନାପୋଡ଼ ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ, ସେହି ଅନୁସାରେ ସ୍ୱାଦଯୁକ୍ତ ମଧ୍ୟ। ତେଣୁ ଏହାକୁ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଦର୍ଶକଙ୍କ ମତରେ ଏହି ଛେନାପୋଡ଼ ବେଶ୍ ଆକର୍ଷଣୀୟ। ବର୍ତ୍ତମାନ ସମୟରେ ମଧୁମେହ ରୋଗ ପ୍ରାୟତଃ ସମସ୍ତଙ୍କ ଘରେ ଦେଖାଦେଉଛି। ତେଣୁ ସମସ୍ତେ ମିଠା ଖାଇବାଠୁ ଦୂରେଇ ରହୁଛନ୍ତି। ତେଣୁ ସୁଗାର ଫ୍ରି ଛେନାପୋଡ଼ ଖାଇବା ଓ ବାଲିଯାତ୍ରା ବୁଲି ମଜା ଉଠାଇବା ବେଶ୍ ଆନନ୍ଦଦାୟକ ବୋଲି କହିଛନ୍ତି ଦେଖଣାହାରୀ।
ଇଏ ଗୁଡ଼ ଛେନାପୋଡ଼ ଅଛି, ସାଫ୍ରନ୍ ଛେନାପୋଡ଼ ଅଛି, ରୋଜ ଛେନାପୋଡ଼ ଅଛି, ବହୁତ ପ୍ରକାର ଅଛି ଏଠି। ଆଉ ଗୁଡ଼ ଛେନାପୋଡ଼, ସାଫ୍ରନ୍ ଛେନାପୋଡ଼, ନର୍ମାଲ ଛେନାପୋଡ଼, ସୁଗାର ଫ୍ରି ବି ଗୋଟେ ଅଛି, ଗୋଟେ ସୁଗାର ଫ୍ରି ଛେନାପୋଡ଼। ମୁଁ ଏ ସାଫ୍ରନ୍ଟା ଟ୍ରାଏ କଲି। ଚଳିବ, ଠିକ୍ ଠାକ୍ ଥିଲା, ମିଠା କମ୍ ଥିଲା ଟିକେ।
ବାଲିଯାତ୍ରା ବୁଲିବା ପାଇଁ ଆସିଥିଲୁ। ବାଲିଯାତ୍ରା, କଟକ ବାଲିଯାତ୍ରା ହେଉଛି ପୃଥିବୀ ଫେମସ୍, ଯେଉଁଟାକି ବହୁତ ଜନଗହଳି, ବହୁତ ବ୍ୟବସାୟ ପ୍ରତିଷ୍ଠାନ ଏଠାରେ ପଡ଼ିଛି। ଆପଣଙ୍କର ଚର୍କି ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି। ଛେନାପୋଡ଼ ବହୁତ ଉଚ୍ଚକୋଟୀର ଥିଲା। ଆମେ ସାଲେପୁର ରସଗୋଲା, ବିକଳିକ ରସଗୋଲା ସବୁ ଓଡ଼ିଶା ଫେମସ୍, ସମସ୍ତେ ଜାଣିଛନ୍ତି। ତେଣୁ ସେଠି ବି ଆପଣଙ୍କର ଛେନାପୋଡ଼ ମିଳୁଛି। ତାହାର ଯାହା କ୍ୱାଲିଟି ଅଛି, ପାଖାପାଖି ଏହାର କ୍ୱାଲିଟି ସେଇଆ ଅଛି। ଯେହେତୁ ଭାଇ ସୁଦୂର ସୋନପୁର ଆସିଛନ୍ତି, ଏଠି ବ୍ୟବସାୟ ପ୍ରତିଷ୍ଠା ଦେଇଛନ୍ତି, ବହୁତ ବଢ଼ିଆ କଥା। ଆମେ ଯେଉଁ ଚିନିରେ ତିଆରି ଆମେ ଛେନାପୋଡ଼ ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ତାପରେ ଦେଖୁଛୁ, ଟ୍ରାଏ କରିବୁ ନିଶ୍ଚିତ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।